ୱାକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ମୁର୍ଶିଦାବାଦରେ ହିଂସାରେ 3 ଜଣଙ୍କ ମୃତ୍ୟୁ। ଘରେ ପଶି ମାରପିଟ, ଭଙ୍ଗାରୁଜା କରୁଛନ୍ତି ହିଂସାକାରୀ। କେନ୍ଦ୍ରୀୟ ଫୋର୍ସ ମୁତୟନ, ହାଇକୋର୍ଟଙ୍କ ନିର୍ଦ୍ଦେଶ। 150 ବିକ୍ଷୋଭକାରୀଙ୍କୁ ଗିରଫ। ଇଣ୍ଟରନେଟ୍ ଅଧିକାଂଶ ଅଞ୍ଚଳରେ ବନ୍ଦ। ବିଏନ୍ଏସ୍ 163 ଲାଗୁ। ୱାକଫ ଆଇନ ନେଇ ହିଂସା ଭିତରେ ମମତାଙ୍କୁ ବଡ଼ ବୟାନ। କହିଲେ ପଶ୍ଚିମବଙ୍ଗରେ ଲାଗୁ ହେବନି ଆଇନ। ବିଜେପିର ସମାଲୋଚନା। ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କର ଜବାବ, କେନ୍ଦ୍ରୀୟ ଆଇନ ଲାଗୁ ଉପରେ ରୋକ ଲଗାଇ ପାରିବେ ନାହିଁ ରାଜ୍ୟ। ସେପଟେ ଟିଏମସି ସାଂସଦ ୟୁସୁଫ ପଠାନଙ୍କ ପୋଷ୍ଟକୁ ନେଇ ବିବାଦ। ଆତଙ୍କବାଦୀ ତହବୁର ରାଣା ସହ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ସହ ସମ୍ପର୍କ କଣ, ଏହା ଉପରେ ମାରାଥନ ଜେରା କରୁଛନ୍ତି 12 ଜଣିଆ ଏନ୍ଆଇଏ ଟିମ୍। ଦୁବାଇର ଜଣେ ବ୍ୟକ୍ତିଙ୍କୁ ଭେଟିଥିଲା ତହବୁର। ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ଏନ୍ଆଇଏର ଚେଷ୍ଟା। ଦିଲ୍ଲୀରେ ଶାସନ ଚଲାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ। ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀ ଭଳି ଦିଲ୍ଲୀରେ ରେଖା ଗୁପ୍ତାଙ୍କ ସ୍ୱାମୀ ମନୀଷ ଗୁପ୍ତା କରୁଛନ୍ତି ଶାସନ। ମନୀଷଙ୍କ ସହ ବରିଷ୍ଠ ସରକାରୀ ଅଧିକାରୀଙ୍କ ସହ ବସିଥିବାର ଫଟୋ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କଲେ ଆତିଶୀ। ବିଜେପିର ଜବାବ, କାର୍ଯ୍ୟରେ ସହଯୋଗ କଲେ ଭୁଲ କଣ? ବିଷ୍ଟ ମୋଡରେ ଅଭିଷେକ ଶର୍ମା। ପ୍ରଥମ ଭାରତୀୟ ଭାବେ ଖେଳିଲେ 141 ରନ୍ର ବିସ୍ଫୋରକ ଇନିଂସ। 240 ରନ୍ର ଟାର୍ଗେଟକୁ 18 ଓଭରରେ ହାସଲ କଲା ହାଇଦ୍ରାବାଦ। ଷ୍ଟାଡିୟମରେ ଛକା ଚୌକା ବର୍ଷା। ଦୁଇଟି ଇନିଂସରେ ହେଲା 492 ରନ୍। ଝାଡ଼ଖଣ୍ଡରେ ନିଆରା ପରମ୍ପରା। ରାଞ୍ଚିରେ ଚାଲିଛି ଭୂତଙ୍କ ମେଳା। ବହୁ କାଳରୁ ପ୍ରଚଳିତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଘୋଷ୍ଟ ଶୋଭାଯାତ୍ରା। ରଙ୍ଗ ବେରଙ୍ଗର ପୋଷାକ ତଥା ଭୂତ ମୁଖା ପିନ୍ଧି ଗାଁରୁ ଗାଁ ବୁଲୁଛନ୍ତି ଲୋକେ, ଦେଖିବାକୁ ଆସୁଛନ୍ତି ପର୍ଯ୍ୟଟକ। ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ସାଂସଦ ସୁଲତା ଦେଓ ଏବଂ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସୁଲତା ଦେଓ ଉଲ୍ଲେଖ କରୁଛନ୍ତି କି କେମିତି ଏପ୍ରିଲ 7 ତାରିଖ ଦିନ ମୋ ନେତା ନବୀନ ପଟ୍ଟନାୟକ କହିଥିଲେ କି ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟ ଯେତେବେଳେ ମୁସଲିମ ସମର୍ଥକଙ୍କ ସହିତ ଆସିଥିଲେ ନବୀନ ନିବାସରେ, ସେ ସମୟରେ ବିବେକାନୁମୋଦିତ ସମର୍ଥନ କଥା ସ୍ପଷ୍ଟ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ତାପରେ ବି ବାହାରକୁ ଆସିଲା ପରେ ସସ୍ମିତ ପାତ୍ରଙ୍କୁ ଦାୟୀ କରିଥିଲେ ଏଥିପାଇଁ, ଯାହାକୁ ନେଇକି ସୋସିଆଲ ମିଡିଆ ପୋଷ୍ଟରେ ମୁନ୍ନା ଖାଁଙ୍କୁ ଟାର୍ଗେଟ କରିଛନ୍ତି ସୁଲତା ଦେଓ ଏବଂ ସସ୍ମିତଙ୍କ ସମର୍ଥନରେ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ସୁଲତା। କିନ୍ତୁ ଏକଥାକୁ କହୁଛନ୍ତି କି ଏପ୍ରିଲ 7ରେ ଯେବେ ମୁନ୍ନା ଖାଁ ଆସିଥିଲେ ଏବଂ ଦେବାଶିଷ ସାମନ୍ତରାୟ ଆସିଥିଲେ ସମର୍ଥକଙ୍କ ସହିତ, ସେ ସମୟରେ ନବୀନ ନିବାସରେ ବିବେକାନୁମୋଦିତ ସମର୍ଥନ କଥା ସ୍ପଷ୍ଟ କରାଯାଇଥିଲା। କିନ୍ତୁ ତାପରେ ବି ସସ୍ମିତ ପାତ୍ରଙ୍କୁ ଜାଣିଶୁଣି ଦାୟୀ କରାଯାଉଛି, ଯାହାକୁ ନେଇକି ସସ୍ମିତଙ୍କ ସମର୍ଥନରେ ଏ ସୋସିଆଲ ମିଡିଆ ପୋଷ୍ଟ କରୁଛନ୍ତି ସୁଲତା ଦେଓ ଏବଂ ମୁନ୍ନା ଖାଁଙ୍କୁ ଟାର୍ଗେଟ କରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରୁଛନ୍ତି। ଏପ୍ରିଲ 7ରେ ଆସିଥିଲେ ମୁନ୍ନା ଖାଁ ଏବଂ ଦେବାଶିଷ ନିଜର ସମର୍ଥକଙ୍କୁ ନେଇ ଏବଂ ବିବେକାନୁମୋଦିତ ଭୋଟିଂ କଥା ସେ ସମୟରେ ନବୀନ ପଟ୍ଟନାୟକ କହିଥିଲେ। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଗଣମାଧ୍ୟମ ସମ୍ମୁଖକୁ, ଏଏନ୍ଆଇ ଏବଂ ପିଟିଆଇକୁ ପ୍ରତିକ୍ରିୟା ଦେଇଥିଲେ, ସେ ସମୟରେ ବିବେକାନୁମୋଦିତ ଭୋଟ ପ୍ରସଙ୍ଗରେ ପଦୁଟିଏ ବି ମୁହଁ ଖୋଲି ନଥିଲେ। ପାଣ୍ଡିଆନଙ୍କ କଥା କହିଥିଲେ ଏବଂ କିଭଳି ରାଜ୍ୟ ପାଇଁ, ଦଳ ପାଇଁ ଭଲ କାମ କରିଛନ୍ତି ସେ କଥା କହିଥିଲେ, ବରିଷ୍ଠଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ଆଜି ଏକଥା ସୋସିଆଲ ମିଡିଆରେ ଉଲ୍ଲେଖ କରୁଛନ୍ତି ସୁଲତା କି କିଭଳି ଏପ୍ରିଲ 7ରେ ବିବେକାନୁମୋଦିତ ଭୋଟ ପାଇଁ ନବୀନ ପଟ୍ଟନାୟକ କହିଥିଲେ ମୁନ୍ନା ଖାଁଙ୍କୁ ନବୀନ ନିବାସରେ ଏବଂ ଦେବାଶିଷ ସାମନ୍ତରାୟଙ୍କୁ କହିଥିଲେ ନବୀନ ନିବାସରେ, ଏକଥା ଉଲ୍ଲେଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭବାନୀ ଯୋଡ଼ି ହୋଇଛନ୍ତି। ଏଥିସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। କଟକରୁ ସୌମ୍ୟ ବି ଯୋଡ଼ି ହୋଇଛନ୍ତି ଏବଂ ଆଜି କଟକରେ ବି ଡେଭଲପମେଣ୍ଟ ଦେଖିବାକୁ ମିଳୁଛି କି ଯେମିତି ମୁସଲିମ ସମ୍ପ୍ରଦାୟର ଅନେକ ବ୍ୟକ୍ତି ପ୍ରତିବାଦ କରୁଛନ୍ତି ୱାକଫ ଆଇନ ସମ୍ପର୍କରେ, ଆଗକୁ ଅଦାଲତର ସାହାରା ନେଇପାରନ୍ତି, ଏକଥା ମଧ୍ୟ ଯୋଡ଼ିବାକୁ ଶୁଣିବାକୁ ମିଳୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଟିକେ ସୁଲତା ଦେଓଙ୍କର ପୋଷ୍ଟକୁ ନେଇକି ଆପଣ ଯେତେବେଳେ ଆଲୋଚନା କରିଥିଲେ, ଆମେ ଦେଖୁଥିଲୁ ସୁଲତା ଦେଓଙ୍କର ଏ ପୋଷ୍ଟ କ'ଣ ବାସ୍ତବରେ ବାର୍ତ୍ତା ଦଉଛି କି ଯଦିଓ ନବୀନ ମୁହଁ ଖୋଲିଲେନି, ବାସ୍ତବରେ ସୁଲତା ପରୋକ୍ଷରେ ଏହା ହିଁ କହିବାକୁ ଚାହୁଁଛନ୍ତି କି ବିବେକାନୁମୋଦିତ ନେଇ ଇସାରା ବା ଇଙ୍ଗିତ ନବୀନ ପଟ୍ଟନାୟକ ହିଁ କରିଥିଲେ, ଆଉ କେହି ନୁହନ୍ତି ସେ ବାହ୍ୟ ଶକ୍ତି। ଓକେ, ଆମେ ପ୍ରସନ୍ନ ମହାନ୍ତିଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରିବୁ। କିନ୍ତୁ ଭବାନୀ, ଯେମିତି ଆପଣ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯୋଉ ବାହ୍ୟ ଶକ୍ତିକୁ ନେଇକି ଆମେ ଆଲୋଚନା କଲେ, ଦଳ ଭିତରେ ୟାକୁ ନେଇ କମ୍ପନ ହେଲା କି କିଏ ସେ ବ୍ୟକ୍ତି, କିଏ ସେ ଷଡ଼ଯନ୍ତ୍ରକାରୀ। ଏବେ ସୁଲତାଙ୍କର ପୋଷ୍ଟ ଏଇଆ ସ୍ପଷ୍ଟ କରୁଛି କି ବିବେକାନୁମୋଦିତ ଭୋଟ ପାଇଁ ନବୀନ ପଟ୍ଟନାୟକ ହିଁ କହିଥିଲେ, ଆଉ କେହି ନୁହନ୍ତି ତା ପଛରେ।
ବିଲକୁଲ ସୁନ୍ଦର ଅଭିନୟ ନବୀନ ପଟ୍ଟନାୟକ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଜଣେ ଭଲ ଅଭିନେତା ହିସାବରେ ନବୀନ ପଟ୍ଟନାୟକ ନିଜକୁ ପ୍ରତିପାଦିତ କରୁଛନ୍ତି କି? କାରଣ ଯେତେବେଳେ ଆପଣ ମନେ ରଖିଥିବେ, ଯେତେବେଳେ ବିଜୁ ଜନତା ଦଳ ତରଫରୁ ମୁନା ଖାନ ସଂସଦରେ କହୁଛନ୍ତି ଯେ ବିଜୁ ଜନତା ଦଳର ନିଷ୍ପତ୍ତି ହେଉଛି ୱାକଫକୁ ବିରୋଧ କରିବା, ଅର୍ଥାତ୍ ତୁରନ୍ତ ସେ ପର୍ଯ୍ୟନ୍ତ ଅପେକ୍ଷା ବା ସେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦିଆଗଲା ନାହିଁ ଯେତେବେଳେ ମୁନା ଖାନ ନିଷ୍ପତ୍ତି ନେଲେ ଯେ ସେ ନବୀନ ନିବାସକୁ ଯିବେ ଏବଂ ଦଳର ସୁପ୍ରିମୋଙ୍କୁ ଭେଟିବେ। ଏବଂ ସୁପ୍ରିମୋଙ୍କୁ ଭେଟିବା ପରେ ସୁପ୍ରିମୋ ଆସି କିଛି ସମର୍ଥକ ମୁନା ଖାନ ଯୋଉମାନଙ୍କୁ ନେଇକି ଯାଇଥିଲେ ସେମାନଙ୍କୁ ମଧ୍ୟ ଏଭଳି ଏକ ସନ୍ଦେଶ ଦେଇଛନ୍ତି। ତା ଭିତରେ ଯୋଉ ଯାହାକୁ ନେଇକରି ଗୋଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହଉଥିଲା, ଯଦିଓ ପୁରା ସ୍ପଷ୍ଟତା ତା ଭିତରେ ଆସିବା ଟିକେ କଷ୍ଟକର ହଉଥିଲା ଯେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ବିବେକାନୁମୋଦିତ ଭୋଟର କଥା ସେଇ ଭିଡିଓରେ କହିଛନ୍ତି ସୁଶ୍ରୀ, ଯାହାକୁ ନେଇକରି ଅନେକଙ୍କ ଭିତରେ କନଫ୍ୟୁଜନ ଥିଲା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଏକଥା କହିଛନ୍ତି କି। ତାପରେ ସୁଲତା ଦେଓ ଆଜି ଏ ବାବଦରେ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ଆଣିବା ପରେ ଏ ଦ୍ୱନ୍ଦ୍ୱ ଦୂର ହେଲା ଯେ ନବୀନ ପଟ୍ଟନାୟକ ହିଁ କହିଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ ହିଁ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ବିବେକାନୁମୋଦିତ ଭୋଟ ଆପଣମାନେ ଦିଅନ୍ତୁ। କିନ୍ତୁ ଅପରପକ୍ଷରେ ମୁନା ଖାନ ଯଦି ସଂସଦରେ ଏକଥା କହୁଛନ୍ତି, ମୁନା ଖାନଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ
କିନ୍ତୁ ଭବାନୀ, ଏ କଥା ବି ବୁଝି ହଉନି କି ଯୋଉଠି ନିଜେ ନବୀନ ପଟ୍ଟନାୟକ ଆସିଲେ 3 ଦିନ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ୟାକୁ ନେଇକି ଆଡ୍ରେସ୍ କଲେ, କୁହାଗଲା ସମସ୍ତେ ମୁହଁ ବନ୍ଦ ରଖିବା ପାଇଁ, ତା ପୂର୍ବରୁ ଆଶ୍ୱାସନା ଦେଇଥିଲେ, ତାପରେ ବି ବରିଷ୍ଠ କନିଷ୍ଠ ଏମିତି ଅନେକ ମତ ମନ୍ତବ୍ୟ ଦେବା ଏବଂ ଯେତେବେଳେ ଧୀରେ ଧୀରେ ଏଇ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କମି ଆସୁଛି, ଯଦିଓ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡୁନି, ଠିକ ସେଇ ସମୟରେ ସୁଲତା ଦେଓଙ୍କର ଏଇ ପୋଷ୍ଟ।
ବିଲକୁଲ ଏ ଚର୍ଚ୍ଚା ସେ ପର୍ଯ୍ୟନ୍ତ ଥମିବ ନାହିଁ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ସୁଶ୍ରୀ ଏ ବାବଦରେ ଆସିକି ଗୋଟେ ସ୍ପଷ୍ଟୀକରଣ ବା କ୍ଲାରିଫିକେସନ ଦେବେ ନାହିଁ ଯେ what is the stand of Biju Janata Dal regarding Waqf bill. ଏପର୍ଯ୍ୟନ୍ତ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି। ଆଜି ତ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭିତରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ ବର୍ଷ ଧରି ସମର୍ଥନ ଦେଇ ଆସିଛନ୍ତି ବା ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସିଛନ୍ତି, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ହେଲେଣି ଯେ ନବୀନ ପଟ୍ଟନାୟକ ଆମକୁ ଠକି ନାହାନ୍ତି ତ, ବିଜୁ ଜନତା ଦଳ ଆମ ସହିତ ଧୋକା କରିନି ତ, ନବୀନ ପଟ୍ଟନାୟକ ଆମ ସହିତ ଛୁରିକା ଘାତ କରିନାହାନ୍ତି, ଏ ଅଭିଯୋଗ ମଧ୍ୟ ସେମାନେ ଆଣୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଯଦି ମୁନା ଖାନଙ୍କୁ କହିନାହାନ୍ତି ଯେ ବିରୋଧରେ ଆପଣମାନେ ଭୋଟ ଦିଅନ୍ତୁ, ତାହେଲେ ମୁନା ଖାନ ସଂସଦରେ ଏକଥା କହିଲେ କେମିତି? ଯଦି ମୁନା ଖାନ ସଂସଦରେ ଏକଥା କହିଛନ୍ତି, ତାହେଲେ ବିଜୁ ଜନତା ଦଳର ଷ୍ଟାଣ୍ଡ ୱାକଫକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି। ତାମାନେ ବର୍ତ୍ତମାନ ସମୟର ବଡ ପ୍ରଶ୍ନ ହଉଛି ମୁନା ଖାଁ ଏ ବାବଦରେ ସ୍ପଷ୍ଟତା ଆଣିବା ଦରକାର ଯେ ନବୀନ ପଟ୍ଟନାୟକ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଇଏ କଣ ସବୁ ଡ୍ରାମା ଥିଲା ଭବାନୀ? ଆପଣ ଏଇଠି ଦେଖିଲେ କି ଘଣ୍ଟା ଘଣ୍ଟା ଧରି ଯେତେବେଳେ ଆଲୋଚନା କଲେ, ସମସ୍ତେ କହିଲେ କି ଆମେ ଅପେକ୍ଷା କରୁଛୁ ସସ୍ମିତ ପାତ୍ର ଆସିଲେ ଯାହା କିଛି ନିଷ୍ପତ୍ତି ନିଆଯିବ, କିଏ ଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା। ଯଦି ଆମର ସୁପ୍ରିମୋ କହିଥିଲେ କି ଆମେ ବିରୋଧ କରିବୁ ୱାକଫ ବିଲ୍କୁ, ତାପରେ ବିବେକାନୁମୋଦିତ କଥା ସସ୍ମିତକୁ କିଏ କହିଲା? ସସ୍ମିତ ଆସିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ, ଷ୍ଟାଣ୍ଡ କ୍ଲିୟର ହେବ। ଏକଥା ନିଜେ ବିଜୁ ଜନତା ଦଳର ନେତା ବାରମ୍ବାର କହିଛନ୍ତି ଷ୍ଟୁଡିଓରେ ବସି। ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଇଛନ୍ତି। ଭବାନୀ, ଯିବାକୁ ଚାହିଁବି ପ୍ରସନ୍ନଙ୍କ ପାଖକୁ। ପ୍ରସନ୍ନ ବାବୁ, ଯେତେବେଳେ ଆମେ ଆଲୋଚନା କରୁଛୁ ସୁଲତାଙ୍କର ପୋଷ୍ଟକୁ ନେଇକି, ଆମେ କ'ଣ ଭାବିବା କି ସୁଲତା ନବୀନ ପଟ୍ଟନାୟକଙ୍କ ବିହାଫରେ ଆସିକି ଏ କଥାକୁ ସ୍ପଷ୍ଟ କରୁଛନ୍ତି କି ନିଷ୍ପତ୍ତି ଆଉ କାହାର ନଥିଲା, ନବୀନ ପଟ୍ଟନାୟକଙ୍କର ଥିଲା କି ବିବେକାନୁମୋଦିତ ଭୋଟ ଦିଅ?
ସେ ସ୍ଥିତି ନାହାନ୍ତି ଯେ ଆସିକି ମିଡିଆକୁ ସାମ୍ନା କରି କହିପାରିବେ ଯେ ହଁ, ମୁଁ ଏ ନିର୍ଦ୍ଦେଶ ଦେଇଥିଲି, ଏବଂ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସୁଲତା ଦେବ ଏକଥା କହିଛନ୍ତି। ଏବଂ ଯୋଉ ମିଡିଆକୁ ଯୋଉ ବାରମ୍ବାର କଥା କୁହାଗଲା ଯେ ସେମାନେ ଯୋଉ କଥା କୁହାଗଲା ଯେ ସସ୍ମିତ ପାତ୍ର ଆସିଲେ କହିବେ ଏବଂ ବିଷୟରେ ଇନକ୍ୱାରି କରାଯିବ, ଆକ୍ସନ ନିଆଯିବ, ଏସବୁ କଥା ଯୋଉ କୁହାଯାଉଥିଲା, ଏଇଟା କେବଳ ମୂଳ ପ୍ରସଙ୍ଗରୁ ଟିକେ ଦୃଷ୍ଟି ଆଡେଇବା ପାଇଁ କରାଯାଉଥିଲା। ସେଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହଉଛି। ଯେହେତୁ ଦଳ ଗୋଟେ ଅଡୁଆ ପରିସ୍ଥିତିରେ ପଡିଯାଇଛି, ନବୀନ ପଟ୍ଟନାୟକ ନିଜେ ସବୁଠୁ ବଡ ଅଡୁଆରେ ପଡିଛନ୍ତି, କାରଣ ପୁରା ନିଶାନା, ସବୁତକ ନିଶାନା ତାଙ୍କ ଆଡକୁ ଯାଉଛି। ତେଣୁ ବିଜେଡିର ଷ୍ଟାଣ୍ଡରେ ଗୋଟେ ବଡ ପରିବର୍ତ୍ତନ, ଆଇଡିଓଲୋଜିକାଲ ସିଫ୍ଟିଂ ହେଇଗଲା ଏବଂ ମିଡିଆକୁ ପୁରା ପ୍ରଶ୍ନ ବାଣରେ ଜର୍ଜରିତ କରିଛି, ସେଇଭଳି ଏକ ସମୟରେ ଲୋକଙ୍କ ଦୃଷ୍ଟିକୁ ଏଡେଇବା ପାଇଁ, ମିଡିଆ ଠାରୁ ନଜର ହଟେଇବା ପାଇଁ ଏଇ କଥା ଗୁଡିକ ସବୁ ବଜାରକୁ ଛଡା ଯାଉଥିଲା। ସେଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହଉଛି। ତେଣୁ ଏବେ ବି
ତ ଆପଣ କହୁଛନ୍ତି କି ପୁରା କାହାଣୀ ପଛର, ଏ ପୁରା ୱାକଫ ବିଲ୍ କୁ ବିଜୁ ଜନତା ଦଳର ସମର୍ଥନ, ବିରୋଧ, ବିବେକାନୁମୋଦିତ ଭୋଟ, ଏ ପୁରା କାହାଣୀ ପଛରେ, ପୁରା ଫିଲ୍ମ ପଛରେ ନିର୍ଦ୍ଦେଶକ ଥିଲେ ନବୀନ ପଟ୍ଟନାୟକ?
କ୍ଲିୟର କଥା, ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଆସି କହୁଛନ୍ତି ଆଉ ଯୋଉ ବିକେ ପାଣ୍ଡିଆନକୁ ଟାର୍ଗେଟ କରା, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ଦ୍ଵାରା କରାଗଲା, କିନ୍ତୁ ନବୀନ ପଟ୍ଟନାୟକ ଦ୍ଵାରା କିଏ କରେଇଲେ ସେଇଟା ମଧ୍ୟ ଜାଣିବା ଦରକାର। ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ୱିଦାଉଟ୍ ବିକେ ପାଣ୍ଡିଆନ କୌଣସି ନିଷ୍ପତ୍ତି ନେବେ ଦେଇପାରିବେ ନାହିଁ, ଏକ୍ଜାକ୍ଟ ସତ୍ୟ। ତେଣୁ ବିକେ ପାଣ୍ଡିଆନ ପିକ୍ଚରରେ ନାହାନ୍ତି ଏବଂ ତାଙ୍କୁ 10 ମାସ ହେଲା ସେ ରାଜନୀତି ବୁଝୁନାହାନ୍ତି କହିକି ଯୋଉ କ୍ଲିନ୍ ଚିଟ୍ ଦିଆଗଲା ଏବଂ ଖସେଇ ଗୋଲ ସିନେରିଓରୁ ତାଙ୍କ ନଜରଟାକୁ ହଟେଇବା ପାଇଁ ଚେଷ୍ଟା, ତାଙ୍କୁ ଏଡେଇ ଦିଆ ପାଇଁ ଯୋଉ ଚେଷ୍ଟା କରାଗଲା, ତାର କୌଣସି ମାନେ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ମିଡିଆ ଜାଣିଛି, ସମସ୍ତେ ଜାଣିଛନ୍ତି ନବୀନ ବାବୁଙ୍କ ଷ୍ଟାଇଲ ଅଫ ଫଙ୍କସନିଂ ଏବଂ କାର୍ଯ୍ୟ କରିବାର ପ୍ରଣାଳୀ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ତେଣୁ ଏକଥା କହିକି ଯେ ସେ
କୋଉଠି ନା କୋଉଠି ପ୍ରସନ୍ନ ମହାନ୍ତି, ନବୀନ ପଟ୍ଟନାୟକଙ୍କର ଏ ପୁରା ପ୍ରକରଣରେ ମାତ୍ରାଧିକ ନିରବତା ସୁରକ୍ଷା ଦେଲା କି ବାହ୍ୟ ଶକ୍ତିକୁ?
ନିଶ୍ଚିତ ଭାବରେ ଗୋଟେ ବଡ ପୁରା ନିରବତା ତ ନିଶ୍ଚିତ ଭାବରେ ବାହ୍ୟ ଶକ୍ତିକୁ ସୁରକ୍ଷା ଦେଇଛି, କିନ୍ତୁ ନବୀନ ପଟ୍ଟନାୟକ ପାଇଁ ଅଡୁଆ ବଢିଛି ବୋଲି ଆମେ କହିପାରିବା। ବିଜେଡି ପାଇଁ ମଧ୍ୟ ଅଡୁଆ ବଢିଛି ଏବଂ ନବୀନ ପଟ୍ଟନାୟକ ଏଇ ଯୋଉ କଥା ଯୋଉ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି ଏବଂ ଆଜି ଯୋଉ କଥାର ଖୁଲାସା ହଉଛି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ତା ଦ୍ୱାରା କଣ ହବ, ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯୋଉମାନେ ସିଧାସଳଖ ଏଇ ପ୍ରକାର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି, ସେମାନେ କହୁଛନ୍ତି ଯେତେବେଳେ ବିରୋଧ କରିବା ନିଷ୍ପତ୍ତି ବ୍ରୋଡର ଫୋରମରେ ନିଆଗଲା, ତାକୁ ସମର୍ଥନ କରିବା କଥା କୋଉ ଫୋରମରେ ନିଆଗଲା? ଏଇଟା ନବୀନ ବାବୁ ଏକତରଫା ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ କାହିଁକି ନେଇଛନ୍ତି ତାକୁ ତ ଏକ୍ସପ୍ଲେନ କରିବା ଦରକାର।
ଓକେ,
ତାଙ୍କର ଯୋଉମାନେ ସହଯୋଗୀ ମାନେ ଅଛନ୍ତି, ତାଙ୍କର ଯୋଉମାନେ ରାଜନୈତିକ ସହଯୋଗୀ ଅଛନ୍ତି, ତାଙ୍କୁ ତ ବିଶ୍ୱାସକୁ ନେବାର ଥିଲା। ତାଙ୍କୁ ବିଶ୍ୱାସକୁ ନ ନେଇକି, ଏବଂ ସବୁଠୁ ବଡ କଥା ହେଲା ସଂଖ୍ୟାଲଘୁ ସମ୍ପ୍ରଦାୟର କଥା, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଏକ ପ୍ରକାର ପ୍ରତାରଣା ହେଇଗଲା, ଏଇଟା ଧୋକା ହେଇଗଲା, ଏଭଳି ଏକ ବାର୍ତ୍ତା ବର୍ତ୍ତମାନ ମେସେଜ ଯାଉଛି।
ନିଶ୍ଚୟ। ଏବଂ ପ୍ରସନ୍ନ ବାବୁ, ଏଥିସହିତ ଭବାନୀ ଭାଇ ମଧ୍ୟ, ଏ ଯୋଉ ରିଆଲିଟି ଶୋ ଭଳି ଦିଶୁଥିବା ପୁରା ଘଟଣାଚକ୍ର ବିଜୁ ଜନତା ଦଳର ବାସ୍ତବରେ ସ୍କ୍ରିପ୍ଟେଡ୍ ଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ହେଲାଣି।
ତେଣୁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭବାନୀ ଯୋଡ଼ି ହେଇଥିଲେ, ବାର୍ତ୍ତା ସଂଯୋଜକ। ଏଥିସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ କଟକରୁ ଯୋଡ଼ି ହେଇଥିଲେ। ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ସୁଲତା ଦେଓଙ୍କ ପୋଷ୍ଟକୁ ନେଇକି। ବର୍ତ୍ତମାନ କିନ୍ତୁ ଏକ ବଡ଼ ଖବର ଆସି ପହଞ୍ଚୁଛି, ସେ ବଡ଼ ଖବର ଉପରେ ନଜର ପକେଇବା, ଯୋଉଠି ବିଜୁ ଜନତା ଦଳର ନେତା ଯାଜପୁର ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳୁଛି। ପୂର୍ବତନ ବିଧାୟକ ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତ ରାୟଙ୍କୁ ବିରୋଧ କରାଯାଇଛି। ହିଙ୍ଗୁଳା ଯଜ୍ଞକୁ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀ ପ୍ରଣବ ବଳବନ୍ତ ରାୟଙ୍କୁ ରୋକିଛନ୍ତି, ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ବିରୋଧୀ ଭାଙ୍ଗିଥିବା ନେଇ ସୂଚନା ମିଳୁଛି। ଜେନାପୁର ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଯାହାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିବା ନେଇ ଦେଖିବାକୁ ମିଳିଛି, ତାଙ୍କ ଗାଡ଼ି ଉପରେ ମଧ୍ୟ, ପ୍ରଣବଙ୍କ ଗାଡ଼ି ଉପରେ ବି ଆକ୍ରମଣ ହେଇଛି। ହିଙ୍ଗୁଳା ଯଜ୍ଞକୁ ପ୍ରଣବ ଯାଉଥିଲା ବେଳେ ବିରୋଧୀ ଗୋଷ୍ଠୀମାନେ ତାଙ୍କୁ ଅଟକାଇଥିଲେ ଏବଂ ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ବିରୋଧୀ ଗୋଷ୍ଠୀ ଭାଙ୍ଗିଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ଜେନାପୁର ପୋଲିସ ପହଞ୍ଚିଲା, ତାପରେ ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ଏ ବିରୋଧୀ ଗୋଷ୍ଠୀ କାହିଁକି ପ୍ରଣବକୁ ବିରୋଧ କଲେ, ଯୋଉଠି ଯାଜପୁରରେ ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ବିରୋଧୀମାନେ। ଏକ ଯଜ୍ଞକୁ ଯାଉଥିବା ସମୟରେ ବିରୋଧୀ ଅଟକାଇଥିଲେ, ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ହିଙ୍ଗୁଳା ଯଜ୍ଞକୁ ଯାଉଥିଲେ ପ୍ରଣବ ଏବଂ ସେ ସମୟରେ ଗାଡ଼ିକୁ ଅଟକାଇବା ସହିତ ବିରୋଧୀମାନେ ଠେଙ୍ଗାରେ ଗାଡ଼ିକୁ ଭାଙ୍ଗିଛନ୍ତି। ପ୍ରଣବ ବଳବନ୍ତ ରାୟ, ଯାହାଙ୍କ ଉପରେ ଆକ୍ରମଣ, ଯାହାଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଥିବା ନେଇ ସୂଚନା ମିଳୁଛି। ବିଜୁ ଜନତା ଦଳର ନେତା ଏକ ଯଜ୍ଞକୁ ଯାଉଥିଲା ବେଳେ, ହିଙ୍ଗୁଳା ଯଜ୍ଞକୁ ଯାଉଥିଲା ବେଳେ ବିରୋଧୀ ଗୋଷ୍ଠୀ ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ିକୁ ପ୍ରଥମେ ଅଟକାଇଥିଲେ, ତାପରେ ଠେଙ୍ଗାରେ ଆକ୍ରମଣ କରିଥିବା ନେଇ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜନୈତିକ ହିଂସା ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି କିଛି ବିରୋଧୀ ଗୋଷ୍ଠୀ। ଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି? ଯାହା ସୂଚନା ମିଳୁଛି କି ଏକ ଯଜ୍ଞକୁ ଯାଉଥିଲେ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କୁ ଅଟକା ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଲୋକଙ୍କୁ ଆୟତ୍ତ କରିଥିଲା, ସ୍ଥିତି ସ୍ୱାଭାବିକ ହେଇଥିଲା। ଏ ଚିତ୍ର ଯୋଉଠି ପୋଲିସ କିଭଳି ବିରୋଧୀଙ୍କୁ ଯେଉଁମାନେ ବିରୋଧୀ ଗୋଷ୍ଠୀ ରହିଛନ୍ତି ତାଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି, ତାକୁ ଆମେ ଦେଖାଉଛୁ।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇ ଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ।
ଅନ୍ୟପଟେ ପ୍ରଣବ ବଳବନ୍ତ ରାୟଙ୍କର ଇଏ ହେଉଛି ଗାଡ଼ି, ଯେଉଁ ଗାଡ଼ିରେ ପ୍ରଣବ ରହିଛନ୍ତି ଏବଂ ଏକ ଯଜ୍ଞକୁ ଯାଉଥିଲେ।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଯଜ୍ଞକୁ ଯିବା ସମୟରେ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରେ ଆକ୍ରମଣ। ଏ ବିରୋଧୀ ଗୋଷ୍ଠୀ କିଏ ବାସ୍ତବରେ, ଯାହାକୁ ନେଇକି ଏବେ ଇଏ ଚିତ୍ର ସାମ୍ନାକୁ ଆସୁଛି, ରାଜନୈତିକ ହିଂସାର ଚିତ୍ର। ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ବିରୋଧ କରାଯାଇଛି। ଜୋରଦାର ବିରୋଧର ସମ୍ମୁଖୀନ ହୋଇଛନ୍ତି ପ୍ରଣବ ବଳବନ୍ତ ରାୟ।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ।
କେବଳ ବିରୋଧ କରାଯାଇନି, ତାଙ୍କ ଗାଡ଼ି ଉପରେ ବି ଆକ୍ରମଣ ହୋଇଛି, ଯେଉଁଠି ଅନେକ ସଂଖ୍ୟାରେ ଲୋକେ ଏକାଠି ହୋଇ ବିରୋଧ କରିବା ସହିତ ଗାଡ଼ିକୁ ଅଟକାଇଥିଲେ, ଗାଡ଼ି ଉପରେ ଆକ୍ରମଣ କରିଥିଲେ, ଭଙ୍ଗାରୁଜା କରିଥିଲେ।
ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଏଟା କଣ ବିହାର?
ପୋଲିସ ପହଞ୍ଚିଲା ପରେ ଲୋକମାନଙ୍କୁ ଘଉଡ଼ାଇଥିଲା, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇ ଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଯାଜପୁର ଧର୍ମଶାଳାରେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତ ରାୟଙ୍କୁ ବିରୋଧ। ଏକ ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ସମୟରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଅନେକ ବିରୋଧୀ ଗୋଷ୍ଠୀର ଲୋକେ ଆସିଥିଲେ, ତାଙ୍କୁ ଅଟକାଇଥିଲେ, ଗାଡ଼ିକୁ ଅଟକାଇଥିଲେ।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ।
ପରବର୍ତ୍ତୀ ସମୟରେ ଗାଡ଼ି ଉପରେ ଠେଙ୍ଗା ମାଡ଼ ବି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଗାଡ଼ି।
ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଏଟା କଣ ବିହାର?
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ବର୍ତ୍ତମାନ ଇଏ ରାଜନୈତିକ ହିଂସାର ଚିତ୍ର ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇ ଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ।
ପ୍ରଣବ ବଳବନ୍ତ ରାୟଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। କାହାର ଗୋଷ୍ଠୀ ବା କେଉଁ ଗୋଷ୍ଠୀର ଲୋକେ, କେଉଁ ରାଜନୈତିକ ଦଳର ଲୋକେ ଯେଉଁମାନେ ପ୍ରଣବକୁ ବିରୋଧ କରିଛନ୍ତି ଏବଂ ଗାଡ଼ି ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଛନ୍ତି, ତାକୁ ଅପେକ୍ଷା ରହିଛି।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଯେତେବେଳେ ପ୍ରଣବ ଯାଉଥିଲେ ଏକ ଯଜ୍ଞରେ ଯୋଗ ଦେବା ପାଇଁ, ସେ ସମୟରେ ଏଭଳି ବିରୋଧର ସମ୍ମୁଖୀନ ହୋଇଛନ୍ତି ପ୍ରଣବ ବଳବନ୍ତ ରାୟ। ଏବଂ ପ୍ରଣବ ବଳବନ୍ତ ରାୟ ଧର୍ମଶାଳାର ବିଧାୟକ ରହିସାରିଛନ୍ତି।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ।
ଚଳିତ ନିର୍ବାଚନରେ ସେ ପରାଜିତ ହୋଇଛନ୍ତି ହିମାଂଶୁଙ୍କ ଠାରୁ ଏବଂ ବର୍ତ୍ତମାନ ଧର୍ମଶାଳାରେ ରାଜନୈତିକ ହିଂସା, ଯୋଉଠି ପ୍ରଣବ ବଳବନ୍ତ ରାୟ ଏକ ଯଜ୍ଞକୁ ଯାଉଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା, ଅଟକାଇଥିଲେ।
ଏଟା କଣ ବିହାର?
ସମ୍ଭବତଃ ପ୍ରଣବ ବଳବନ୍ତ ରାୟ ଅଟକି ନଥିଲେ, ଗାଡ଼ି ଆଗକୁ ଚାଲିଥିଲା।
ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇ ଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ।
ଶେଷରେ ଯେଉଁମାନେ ବିରୋଧୀ ଗୋଷ୍ଠୀର ଥିଲେ ସେମାନେ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ଧର୍ମଶାଳାରେ ରାଜନୈତିକ ହିଂସା, ବିରୋଧୀ ଗୋଷ୍ଠୀର କିଛି ବ୍ୟକ୍ତି ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବାର ଚିତ୍ର ଦେଖିବାକୁ ମିଳିଛି।
ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ।
ଏକ ଯଜ୍ଞରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ତାଙ୍କୁ ବିରୋଧ କରାଯାଇଥିଲା, ଅଟକେଇବାକୁ ଚେଷ୍ଟା କରିଥିଲେ, ପରେ ଗାଡ଼ି ଉପରକୁ ଆଟାକ୍ କରିଛନ୍ତି ବିରୋଧୀ।
ଏଟା କଣ ବିହାର? ଗୋଟେ ଗୁଣ୍ଡାଟାକୁ ଜିତେଇଦେଲା, ଜିତେଇ ଦେଲେ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ।
ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ।
ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ।
ଏକ ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ବିରୋଧୀ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ପୁଲିସ ପହଞ୍ଚିଲା ପରେ ସ୍ଥିତି ସ୍ୱାଭାବିକ ହୋଇଛି।
କୋଲକାତାରେ ଯେଉଁଭଳି ଭାବରେ ହିଂସା ଦେଖାଦେଇଛି, ମୁର୍ଶିଦାବାଦରେ ହିଂସା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ପୁଲିସ ମୁତୟନ ମଧ୍ୟ କରାଯାଇଛି। ୱାକଫ ଆଇନକୁ ନେଇକି ଜଳୁଛି ପୁରା ପଶ୍ଚିମବଙ୍ଗ। ମୁର୍ଶିଦାବାଦରେ ହିଂସାରେ ଯାହା ଖବର ରହିଛି, 3 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ପ୍ରଦର୍ଶନକାରୀ ପୁଲିସ ଗାଡ଼ି ଏବଂ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି। ଲୋକଙ୍କ ଘରେ ପଶି ମାରପିଟ କରିବା ସହ ଭଙ୍ଗାରୁଜା କରୁଛନ୍ତି ହିଂସାକାରୀ। ସ୍ଥିତି ବିଗୁଡ଼ୁଥିବାରୁ କୋଲକାତା ହାଇକୋର୍ଟ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 150 ଜଣଙ୍କୁ ପୁଲିସ ଗିରଫ କରିଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ହୋଇନାହିଁ। ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି ଅନେକ ସ୍ଥାନରେ। ଅଧିକାଂଶ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ହିଂସା ଘଟିଥିବା ମୁସଲିମ ବହୁଳ 5 ଜିଲ୍ଲାରେ 5 କମ୍ପାନୀ ବିଏସ୍ଏଫ୍ ଯବାନ ମୁତୟନ କରାଯାଇଥିବା ନେଇ ସୂଚନା ରହିଛି। ବିଶେଷ କରି ମାଦଲା, ମୁର୍ଶିଦାବାଦ, ସାଉଥ 24 ପ୍ରଗଣା ଆଦି ଅଞ୍ଚଳରେ ହିଂସା ବଢ଼ୁଛି। ହିନ୍ଦୁମାନେ ସୁରକ୍ଷିତ ନଥିବା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ ଆଣିଛନ୍ତି। ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଶାନ୍ତି ବଜାୟ ରଖିବାକୁ ଅପିଲ କରିବା ସହ ମମତା କହିଛନ୍ତି, କିଛି ଦଳ ରାଜନୈତିକ ଫାଇଦା ପାଇଁ ଧର୍ମକୁ ଅପବ୍ୟବହାର କରିଛନ୍ତି। ଘଟଣାକୁ ନେଇ ହାଇକୋର୍ଟ କହିଛନ୍ତି, ଏଭଳି ମାମଲା ସାମ୍ନାକୁ ଆସିଲେ କୋର୍ଟ ଆଖି ବୁଜି ବସିପାରିବେ ନାହିଁ। ହିଂସା ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ମୁର୍ଶିଦାବାଦରେ ହିଂସା ବଢ଼ିବାରେ ଲାଗିଛି। ଏ ଦୃଶ୍ୟ ଗତ 48 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ବିଲ୍ ବା ୱାକଫ ଆଇନକୁ ନେଇକି ଏ ପ୍ରଦର୍ଶନ କରାଯାଉଛି। ଅନେକ ଜାଗାରେ ଭଙ୍ଗାରୁଜା, ପୋଡ଼ାଜଳାର ଚିତ୍ର ସାମ୍ନାକୁ ଆସୁଛି। ପାଖାପାଖି 3 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇକି ମଧ୍ୟ ଖବର ଆସୁଛି। ଅଶାନ୍ତ ହୋଇପଡ଼ିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର 5 ଜିଲ୍ଲାରେ ସ୍ଥିତି ଉତ୍ତେଜନାମୂଳକ ରହିଛି, ଯେଉଁଥିପାଇଁ କି ଅନେକ ସ୍ଥାନରେ 163 ଧାରା ଲାଗୁ କରାଯାଇଛି ଏବଂ ସୁରକ୍ଷାକର୍ମୀକୁ ମୁତୟନ କରାଯାଇଛି। ଏ ଚିତ୍ର ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର, ଯେଉଁଠାରେ ପୋଡ଼ା ଜଳାର ଚିତ୍ର, ଭଙ୍ଗାରୁଜାର ଚିତ୍ର ଆସୁଛି, ଯେଉଁଠାରେ ବିକ୍ଷୋଭ ଅତି ଉତ୍ତେଜନାପୂର୍ଣ୍ଣ ରୂପ ନେଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ଜଳୁଛି ପଶ୍ଚିମବଙ୍ଗ। ୱାକଫ ବିଲ୍କୁ ନେଇ ଜଳୁଛି ପଶ୍ଚିମବଙ୍ଗ। ବିଲ୍ ବିରୋଧରେ ପ୍ରତିବାଦ ହିଂସାର ରୂପ ନେଇଛି। ମୁର୍ଶିଦାବାଦରେ ହିଂସା ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ମଧ୍ୟ ସୂଚନା ରହିଛି। ପୁଲିସ ଗାଡ଼ି ଏବଂ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀମାନେ। ଲୋକଙ୍କ ଘରେ ପଶି ମାରପିଟ ସହ ଭଙ୍ଗାରୁଜା ମଧ୍ୟ କରିଛନ୍ତି ହିଂସାକାରୀ। କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଘଟଣାରେ ଏପର୍ଯ୍ୟନ୍ତ 150 ବିକ୍ଷୋଭକାରୀ ଗିରଫ ହୋଇଛନ୍ତି। ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ଅଧିକାଂଶ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ମଧ୍ୟ ଲାଗୁ କରାଯାଇଛି। ପାଖାପାଖି ମୁସଲିମ ବହୁଳ ଅଞ୍ଚଳରେ ଏ ବିକ୍ଷୋଭ ଅଧିକ ହେଉଛି, ତେଣୁ 5 ଜିଲ୍ଲାରେ 5 କମ୍ପାନୀ ବିଏସ୍ଏଫ୍ ମଧ୍ୟ ମୁତୟନ କରାଯାଇଛି। ମାଦଲା, ମୁର୍ଶିଦାବାଦ, ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ ହିଂସା ଅଧିକ ଘଟୁଛି। ହିନ୍ଦୁମାନେ ସୁରକ୍ଷିତ ନଥିବା ନେଇ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଅଭିଯୋଗ କରିଛନ୍ତି। ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଇଛନ୍ତି। ଶାନ୍ତି ବଜାୟ ରଖିବାକୁ ଅପିଲ ମଧ୍ୟ କରିଛନ୍ତି ମମତା ବାନାର୍ଜୀ। ତ କିଛି ଦଳ ରାଜନୈତିକ ଫାଇଦା ପାଇଁ ଧର୍ମକୁ ଅପବ୍ୟବହାର କରୁଥିବା ନେଇ କହିଛନ୍ତି। ସେପଟେ ହାଇକୋର୍ଟ କହିଛନ୍ତି, ଏଭଳି ସ୍ଥିତିରେ କୋର୍ଟ ଆଖି ବୁଜି ବସିପାରିବେ ନାହିଁ। ତ ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସା ବଢ଼ି ଚାଲିଛି।
हम लोग का एक तो घर में जनाना आदमी सब हम चाहते, छोटा छोटा लड़का बच्चा है हम लोग का, कैसे घर में रखे? ला चाकू छुरी लेके घर में घुस घुस जाके मार रहा है। हम लोग क्या करेंगे, कहाँ जाएंगे हम लोग, बताइए। हम लोग, मेरा घर में एक ठो बेटा है, मेरा बेलडांगा में रहता है। उतना कष्ट कर कर पुलिस लोग सब ये सब लोग मेरा बेटा को लेके आया, कितना कष्ट करके करके आया, चलाया। घर में घुस घुस जाके घर झाड़ू के तोड़ दिया, सब कुछ तोड़ तोड़ के एकदम इतना किया जो मैं छोटा बच्चा था दम निकल गया था।
ସେପଟେ ୱାକଫ ବିଲ୍କୁ ନେଇ ପଶ୍ଚିମବଙ୍ଗରେ ହିଂସା ହୋଇଛି, ଲୋକଙ୍କ ଜୀବନ ଯାଇଛି। ହେଲେ ସଂସଦରେ ପାରିତ ହୋଇଥିବା ଏହି ବିଲ୍ ପଶ୍ଚିମବଙ୍ଗରେ ଲାଗୁ ହେବନି ବୋଲି କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବନି ୱାକଫ ଆଇନ, ତେଣୁ ହିଂସା ନ କରିବାକୁ ଅପିଲ କରିଛନ୍ତି ମମତା। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ। କୌଣସି ରାଜ୍ୟ କେନ୍ଦ୍ରୀୟ ଆଇନ ଲାଗୁ ଉପରେ ରୋକ ଲଗାଇ ପାରିବେ ନାହିଁ ବୋଲି କହିଛନ୍ତି ବିଜେପି ସାଂସଦ।
कि भारत की संवैधानिक व्यवस्था में कोई भी राज्य विधानसभा केंद्र के द्वारा पारित कानून को लागू करने से मना नहीं कर सकती। जिस प्रकार कोई नगर पालिका या जिला परिषद राज्य विधानसभा से पारित कानून को लागू करने से मना नहीं कर सकती। यदि ममता बनर्जी जी ये कहती हैं तो इसका अर्थ साफ हो गया कि बाबा साहब के संविधान के प्रति उनके मन में सम्मान नहीं है, क्योंकि समस्त संवैधानिक मान्यताओं, प्रक्रियाओं को पूर्ण करते हुए यह कानून बना है। और इसे मैं एक तरफ यह भी मानूंगा कि इंडी गठबंधन के दलों के हाथ में संविधान खतरे में है, मगर दूसरी दृष्टि से मैं ममता जी की विवशता भी समझ सकता हूं कि उन्होंने जिस प्रकार के उग्र तत्वों को साथ में लेकर, जिस प्रकार के आपराधिक तत्वों को साथ में लेके सत्ता संचालन किया है, संभवतः उनकी सरकार अब इसकी बंधक हो गई है और वो इस विवशता ये उनकी है, वो चाह कर भी इसके अलावा और कुछ नहीं कर सकते।
ବର୍ତ୍ତମାନ ସମୟରେ ଡିଜିଙ୍କର ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ଅଛି, ସିଧାସଳଖ ସେଟାକୁ ନେଇ ଚାଲୁଛୁ।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ନର୍ଦର୍ନ ଓଡ଼ିଶାରେ ଆଉ କିଛି ଇଷ୍ଟର୍ଣ୍ଣ ଓଡ଼ିଶା କେତେ ପୋର୍ସନରେ ଏଇଟା ପାଳନ କରାଯିବ। ଆମେ ଇଏ ଭଲକିନି ଶୃଙ୍ଖଳାବଦ୍ଧ ଆଉ ଶାନ୍ତିପୂର୍ବକ ଏଇଟା ଆୟୋଜନ କେମିତି ହେବ ତା ପାଇଁ ବୃହତ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଯେ ପୁଲିସ ଆରେଞ୍ଜମେଣ୍ଟ ଥିଲା ଆଉ ବାକି ଯେ ଆରେଞ୍ଜମେଣ୍ଟ ଥିଲା, ତାକୁ ଆଜି ଚିଫ୍ ସେକ୍ରେଟାରୀ ସାହେବ, ଆମ ଡିଜିପି ସାହେବ और ଏସିଏସ୍ ହୋମ୍ ସାହେବ ମିଳିତ ଭାବରେ ଗୋଟେ ଭିସି କରିକି ସ୍ପେସିଫିକ୍ ଏସ୍ପି ମାନେ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, କଲେକ୍ଟର ମାନେ ସାଙ୍ଗେ ସେ ଭିସିରେ ଉପସ୍ଥିତ ଥିଲେ।
RDC ସାହେବ ମାନେ ଥିଲେ, ଆମ ରେଞ୍ଜର DIG, IG ସାହେବ ମାନେ ଥିଲେ, ଆଉ ସିନିୟର ଅଫିସର ଯେ ହେଡ଼କ୍ୱାର୍ଟରରୁ, ପୁଲିସ ହେଡ଼କ୍ୱାର୍ଟରରୁ ଯେ ମୁତୟନ କରାହେଇଛନ୍ତି, ଲାଇକ୍ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସାହେବ ସମ୍ବଲପୁରରେ କ୍ୟାମ୍ପ କରୁଛନ୍ତି, ଆଉ ଆମର IG operation ସାହେବ ବାଲେଶ୍ୱରରେ କ୍ୟାମ୍ପ କରୁଛନ୍ତି। ତାପରେ ଯେତେ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, ରିଭ୍ୟୁ ମିଟିଂ ଗୋଟେ ହେଇଥିଲା। ବେସିକାଲି ଇନଫୋର୍ସମେଣ୍ଟରେ ଆପଣ ଦେଖିଲେ, ପ୍ରାୟ ଆମେ 10 କମ୍ପାନୀ CAPF ମୁତୟନ କରାହେଇଛି। ତା ଭିତରେ ତିନିଟା କମ୍ପାନୀ ଆମର RFର ଅଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସେ ଯେଉଁ ଯେଉଁ ଫୋକସ୍ଡ ଏରିଆ ଆମର ଅଛି, ସେ ଜାଗାରେ ଲଗା ହେଇଛି। ଫୋର୍ସ ଗୁଡ଼ା ପ୍ରାୟ 4 ଦିନ ହେଲା ଫ୍ଲାଗ ମାର୍ଚ୍ଚ ଆଉ ବାକି ଯେ ଏରିଆ ଫ୍ୟାମିଲାରାଇଜେସନ୍ ହେଉଛି, ସେମାନେ ଅଲରେଡ଼ି କରିସାରିଛନ୍ତି। ଆଉ ଫାଇନାଲ ବ୍ରିଫିଂ ଯେ ତାଙ୍କର ଅଛି, ସ୍ପେସିଫିକ୍ ବ୍ରିଫିଂ, ସେ ଆଜି SP ସାହେବମାନେ, କଲେକ୍ଟର ସାହେବମାନେ ଆଉ ସିନିୟର ଅଫିସର ଯେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆଜି କରୁଛନ୍ତି। ଆମର ପ୍ରାୟ 650 CCTV camera, ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ, ତାକୁ ନଜର ରଖିବା ପାଇଁ, ରେକର୍ଡ଼ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ, ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାହେଇଛି, ଯେଉଁ ଜାଗା ସିନିୟର ପୋଲିସ ଅଫିସର ବସିବେ, ମନିଟର କରିବେ। ତା ଛଡ଼ା ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକୁ କିମ୍ବା ଯେଉଁ ଏରିଆ ବଡ଼ ଯେଉଁ ଜାଗାରେ ଦେଖାଯାଉଛି, ସେଇ ଜାଗାରେ ଦୁଇଟା କିମ୍ବା ତିନିଟା ସବ୍ କଣ୍ଟ୍ରୋଲ ବି କରାହେଇଛି। ସେଇ ଜାଗାରେ ବି DSP and above rank officer ସେମାନେ ବସିବେ, ମନିଟର କରିବେ। ସମ୍ବଲପୁରରେ ସ୍ପେସିଫିକ୍ ପ୍ରାୟ 20ଟା ଗାଡ଼ି ଆଡ଼ିସନାଲ୍ ତାଙ୍କୁ ଦିଆହେଇଛି। It is special vehicle ଆପଣ କହିପାରିବେ। ତା ଉପରେ PTZ camera ଲାଗିଛି, ଯେ କି 360 ଡିଗ୍ରୀ ମୁଭ୍ କରିପାରିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲାଗିଛି ଆଉ ସେ ଲାଇଭ୍ ଫିଡ୍ ଆମକୁ ଦେଇପାରିବ। ବେସିକ୍ ଇଣ୍ଟେନସନ୍ ଇଏ ରହୁଛି ଆମର କି ଯେକୌଣସି ମିସଚିଫ୍ ମଙ୍ଗର କିମ୍ବା ଟ୍ରବୁଲ୍ ମେକର ବାଟରେ ଘାଟରେ କ'ଣ ଗୋଟେ ଯଦି ସୁବିଧା ଅସୁବିଧା କରିବା ଚେଷ୍ଟା ବି କରୁଛି, ତାକୁ ଆମେ ଫୋକସ୍ କରିପାରିବା, ତାକୁ ଚିହ୍ନଟ କରିପାରିବା, ତାକୁ ଧରିପାରିବା ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାକୁ ଲ ଅନୁସାରେ ଆମେ ନେଇପାରିବା। ଯେତେ ଆମ ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି, ସେନ୍ସିଟିଭ୍ ଯେଉଁ ଜାଗାରେ ଆପଣ କୁହନ୍ତି, ସେଇ ଜାଗାରେ ପୁଲିସ ଫୋର୍ସ ଅଲରେଡ଼ି ମୁତୟନ ହେଇକି ଅଛନ୍ତି। କିଛି ଜାଗାରେ ଯେଉଁ ଜାଗାରେ ଆମେ ଦେଖିଛୁ ଭଲନରେବୁଲ୍ ହେଉଛି, ସେ ଜାଗାରେ ବ୍ୟାରିକେଟିଂ ବ୍ୟବସ୍ଥା ବି ମଧ୍ୟ କରାହେଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ସବୁ ଜାଗାରେ ଦିଆହେଇଛି। ଆମର ହୋମ୍ ସେକ୍ରେଟାରୀ ସାହେବଙ୍କର କହିବାର ଥିଲା, ସବୁ କଲେକ୍ଟରମାନଙ୍କୁ ସେ ଆଦେଶ ଦେଲେ କି ଭଲ ଏକ୍ସପିରିଏନ୍ସ ଅଫିସରକୁ ରଖନ୍ତୁ କି ବାଇ ଦ we କୌଣସି ଜାଗାରେ କଥାବାର୍ତ୍ତା ପବ୍ଲିକ ସାଙ୍ଗେ କରିବାର ଅଛି କିମ୍ବା ଭିଡ଼ ସାଙ୍ଗେ କରିବାର ଅଛି, ତ ଯେଉଁ ଲୋକ ଏକ୍ସପିରିଏନ୍ସ ଅଛନ୍ତି, ଟିକେ ସିନିୟର ଲୋକ ଅଛନ୍ତି, ସେଇମାନେ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ ଆଉ ଭଲ ଭାବରେ ଲୋକଙ୍କୁ ବୁଝେଇ ପାରିବେ ସେ। ତା ଛଡ଼ା ଆମର ACS home ସାହେବ ଆଉ ଗୋଟେ ଜିନିଷ କହିଲେ କି ହିଟ୍ ୱେଭ୍ ଏବେ ପ୍ରିଭିଲେଣ୍ଟ ହେଇଛି କେତେ ଜାଗାରେ, ତ ହିଟ୍ ୱେଭ୍କୁ କେମିତି ଆମେ ମୁକାବିଲା କରିପାରିବା, ସେ ତାର ସିଷ୍ଟମେଟିକ୍ ଆୟୋଜନ କରିବା ପାଇଁ, ଲାଇକ୍ ORSର ପ୍ୟାକେଟ୍ କେମିତି ଦିଆଯିବ, ପାନିର ବୋଟଲ କେମିତି ଦିଆଯିବ, ତା ଛଡ଼ା ମେଡ଼ିକାଲ ଫ୍ୟାସିଲିଟି କେମିତି ଦିଆଯିବ, ଇଏ ସବୁ ଜିନିଷ ତାଙ୍କୁ କୁହାଗଲା। DGP ସାହେବ was very very firm in this matter. ସେ କହିଲେ କି କୌଣସି ଅବସ୍ଥାରେ ମିସଚିଫ୍ ମଙ୍ଗର, ଟ୍ରବୁଲ୍ ମେକର, ଏଣ୍ଟି ସୋସିଆଲକୁ କୌଣସି ଯେ ଅନୈତିକ କାମ ହେଉଛି, ଏଣ୍ଟି ସୋସିଆଲ କାମ ଯେଉଁ ହେଉଛି, ଆମେ ବରଦାସ୍ତ କରିବୁ ନାହିଁ। ଫର୍ମ ଆକ୍ସନ୍ ନିଆଯିବ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଦେନ୍ ଆଣ୍ଡ there. ସମସ୍ତ ଅଫିସରମାନଙ୍କୁ କ୍ଲାରିଟିରେ କୁହାହେଇଛି କି don't tolerate any mischief monger. ତା ଛଡ଼ା ସୋସିଆଲ ମିଡ଼ିଆ ଆଉ ଯେ ଭିଜିବୁଲ୍ ପୋଲିସିଂ ହେଉଛି, ସେଟା ଆମର କରାଯିବ। ଅଲରେଡ଼ି କରାହେଇଛି, କଣ୍ଟିନ୍ୟୁ ଚାଲିବ ସେଟା। ଏକ୍ସାଇଜ୍ ରେଡ୍ କରାଯିବ। ତା ଛଡ଼ା ବ୍ଲକିଂ କରିଦେଇକେ vehicle checking, drunk and driving ଏସବୁ ଗୁଡ଼ା ଗତକାଲିଠୁ ଆରମ୍ଭ ହେଇଛି, ତା ରେଜଲ୍ଟ ବି ବଢ଼ିଆ ଦେଖାଯାଉଛି। ବିଶେଷ କରି ସ୍ପେଶାଲ ଫୋର୍ସେସ୍ କିଛି କିଛି ଜାଗାରେ ଆମେ ଲଗେଇଛୁ ଟୁ ମିଟ୍ ଏନି ଏମର୍ଜେନ୍ସି। ଯେ CCTV camera ଅଛି, ତା ଛଡ଼ା ଯେ ଡ୍ରୋନ୍ ଗୁଡ଼ା ଯେ ଅଛି, ସେ ଆମର ଆଡ଼ିସନାଲ୍ ଭ୍ୟାଲ୍ୟୁ, ଆମର ଫୋର୍ସର ମଲ୍ଟିପ୍ଲାୟର ହିସାବରେ ସେ କାମ କରିବ। କନଷ୍ଟେବଲ ମାନେ କେତେ ଜାଗାରେ ଯେ ମେନ୍ ଫୋର୍ସ ସାଙ୍ଗରେ ଯେ ଯିବେ ଆଉ ମେନ୍ ଭିଡ଼କୁ ସାମ୍ନା କରିବେ, ତାଙ୍କର ବଡ଼ିରେ ବି କ୍ୟାମେରା ଲଗା ହେଇଛି। ତାଙ୍କ ସାଙ୍ଗରେ କିଏ କେମିତି କଥାବାର୍ତ୍ତା କଲା କିମ୍ବା ଆକ୍ଟିଭିଟି କ'ଣ ଚାଲିଛି, ସେମାନେ ରେକର୍ଡ଼ କରିପାରିବେ। ସମ୍ବଲପୁରରେ ଆଉ ଗୋଟେ ଭଲ ଜିନିଷ SP କରିଛନ୍ତି କି ବଡ଼ ବଡ଼ LCD monitor ଲଗାଇଛନ୍ତି ଆଉ ସେ ଯେଉଁ ଡ୍ରୋନ୍ କିମ୍ବା CCTVର ଯେ ଲାଇଭ୍ କଭରେଜ ଅଛି, ସେଠି ଦେଖାଯିବ।